ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ଆଜିର ଖବର। ଖେଳପଡ଼ିଆକୁ ଅକ୍ତିଆର କରି ଚାଷ କରିବାରୁ ଗ୍ରାମବାସୀଙ୍କ ବିରୋଧ। ଗ୍ରାମରେ ଥିବା ଖେଳପଡ଼ିଆକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତି ନିଜ ଅକ୍ତିଆରରେ ନେଇ ଚାଷ କରିବା ପାଇଁ ହଳ କରୁଥିବା ଦେଖି ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତର ପୂଜାରୀଗୁଡ଼ାଠାରେ। ଏହି ପୂଜାରୀଗୁଡ଼ା ଗ୍ରାମରେ ଏକ ସରକାରୀ ଜମିକୁ ଗ୍ରାମବାସୀମାନେ ଖେଳପଡ଼ିଆ ରୂପେ ବହୁ ବର୍ଷରୁ ବ୍ୟବହାର କରୁଛନ୍ତି ଏବଂ ଗତବର୍ଷ କରୋନା ମହାମାରୀ ପୂର୍ବରୁ ଏହି ଖେଳ ପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇଥିଲା। ମେଦନା ପଞ୍ଚାୟତରେ ମାତ୍ର ଗୋଟିଏ ଖେଳ ଷ୍ଟାଡିୟମ ଅଛି, କିନ୍ତୁ ପୂଜାରୀଗୁଡ଼ା, ସୋରାଗୁଡ଼ା, ଝାଲିଆଗୁଡ଼ା, ଖୁଟବାଇ, ମାଳିଗୁଡ଼ା ଏମାନଙ୍କୁ ଖେଳିବା ପାଇଁ ହେଲେ ମେଦନାର ଷ୍ଟାଡିୟମ ପ୍ରାୟ 8/10 କିଲୋମିଟର ଯିବା ପାଇଁ ପଡ଼ୁଛି। ସେଥିପାଇଁ ଏହି 5-6 ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପୂଜାରୀଗୁଡ଼ା ଗ୍ରାମଠାରେ ଏକ ସରକାରୀ ଜମିକୁ ଖେଳପଡ଼ିଆ ରୂପେ ବହୁ ବର୍ଷରୁ ବ୍ୟବହାର କରିଆସୁଛନ୍ତି ଗ୍ରାମବାସୀମାନେ। କିନ୍ତୁ ଦୁଃଖର ବିଷୟ, ପୂଜାରୀଗୁଡ଼ା ଗ୍ରାମର ଚକ୍ର ପୂଜାରୀ ଓ ଭରତ ପୂଜାରୀ ଏ ଦୁହେଁ ମିଶି ଜୋର ଜବରଦସ୍ତ ଏହି ଖେଳ ପଡ଼ିଆକୁ ଅକ୍ତିଆର କରି ଚାଷ କରିବା ପାଇଁ ହଳ କରୁଥିବା ସମୟରେ ଗ୍ରାମର କେତେକ ଯୁବକମାନେ ଯାଇ ଖେଳ ପଡ଼ିଆକୁ ଚାଷ କରିବା ପାଇଁ ମନା କରିବାରୁ ଭରତ ଓ ଚକ୍ର ପୂଜାରୀ ଯୁବକମାନଙ୍କୁ ଗାଳିଗୁଲାଚ କରିବା ସହ ପଡ଼ିଆକୁ ଆସିଲେ ତାଙ୍କୁ ମାଡ଼ ମାରିବି ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ମିଡିଆ ଆଗରେ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି, ପୂଜାରୀଗୁଡ଼ାରେ ଥିବା ଖେଳ ପଡ଼ିଆକୁ କୌଣସି ଲୋକଙ୍କୁ ନ ଦେଇ 5-6 ଗ୍ରାମର ଲୋକମାନେ ଖେଳପଡ଼ିଆ ରୂପେ ବ୍ୟବହାର କରିବା ପାଇଁ ଦିଆଯାଉ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।